ଦେଖନ୍ତୁ, ଏଠି ଆମର ଆଳୁ ଭଜା ହେଇଗଲାଣି ମାଛ ତରକାରୀ ବୋଲି। ସେଠି ମାଛ ଭଜା ହେଇକି ଥୁଆ ହେଇଛି। ଏବେ ତା ଦେହରେ ଆଳୁ ଭଜା ହେଇ ସେ ସାଇଡ଼୍ କରାହେଇଛି। ଏବେ ତା ଦେହରେ ମସଲା ପଡ଼ିବ। ତାପରେ ଟିକେ ଅଳ୍ପ ଲଙ୍କାଗୁଣ୍ଡ ପଡ଼ିଲା କଲର୍ ହେରିକା ହେବା ପାଇଁ। ତାପରେ ଟିକେ ଲୁଣ ପଡ଼ିଲା, ହଳଦୀ ଟିକେ ପଡ଼ିଲା। ଏବେ ତାକୁ ଟିକେ ଭଲସେ ପୁରା କଷା ହେବ। ଆଳୁ ବି ତା ଦେହରେ ଏକାଥରେ ଆଳୁ ମିଶା ହେଇକି ତାକୁ ସବୁ କଷା ହେଉଛି। ଆଉ ଏଟା ନୂଆ ଆଳୁ ସିଝିବନି ବୋଲିକି ଏକାଥରେ ଫାଷ୍ଟ ପଡ଼ିଯାଇଛି। ସେ ଭଜା ହେଇକି ତା ଦେହରେ ପୁରା କଷା ହେବ, ସେମିତି ପଡ଼ିବ। ଆଉ ଭାତ ହେରିକା ତ ହେଇସାରିଲାଣି, ଭାତ ହେରିକା ହେଇସାରିଲାଣି। ଆଉ ଏବେ ଆମର ମାଛ ତରକାରୀଟା ହେବ। ଆଜି ବୁଧବାରଟା ଅଛି, ବାରିଟା ଅଛି, ସେଥିପାଇଁ ମାଛ ତରକାରୀ ହେଉଛି। ଏବେ ଆମର ତା ଦେହରେ ଟିକେ ମିଟ୍ ମସଲା ଦୁଇଟା ପଡ଼ିବ। ଚିକେନ୍ ମସଲା ଆଜି ନାହିଁ ବୋଲିକି ମିଟ୍ ମସଲା ସେଥିପାଇଁ ଦୁଇଟା ପଡ଼ୁଛି। ଏବେ ଦେଖନ୍ତୁ, ଖାଇବାକୁ ଆମର ଆସିଲା ଏଠି ଲାଲି ଚା ହେଇଛି। ଆଉ ଆଜି ଲାଲି ଚା ଆଉ ଏବେ ଗୁଲୁଗୁଲା ମୁଁ କିଣି ନେଇଯାଇଥିଲି, ଚାହାରେ ପଡ଼ିବ। ଆଉ ଚୁଡ଼ା, ଗୁଲୁଗୁଲା, ଚାହା ସବୁ ପଡ଼ିକି ଏକାଠି ହେଇକି ସବୁ ଗୁଳିଆ ହେଇକି ଏବେ ସବୁ ଖିଆ ହେବ। ମୁଁ ଚାହା ସମସ୍ତେ କୁହନ୍ତି ପିଅନ୍ତି, ମୁଁ ଜମା ପିଏନି। ମାନେ ଏମିତି ଚାହା ସବୁ ଆଣେ ହେରି, ତା ଦେହରେ ଚୁଡ଼ା ନହେଲେ ମୁଢ଼ି ଆଉ ଗୁଲୁଗୁଲା ନହେଲେ ବରା ହେରିକା ଯାହା ପକେଇ ମିକ୍ସଚର୍ ବିସ୍କୁଟ୍। ଆଜି ତ ମିକ୍ସଚର୍ ବିସ୍କୁଟ୍ ହେରିକା ନାହିଁ, ଆ ଦେହରେ ବୋଧେ ବିସ୍କୁଟ୍ ଗୁରା ଅଛି। କିନ୍ତୁ ଗୁଲୁଗୁଲା କିଣି ନେଇଯାଇଛି, ଗୁଲୁଗୁଲା ଆଉ ଚାହା ଚୁଡ଼ା ପକେଇକି ଏବେ ଖିଆ ହେବ। ଚାଲନ୍ତୁ, ଏବେ ଖାଇଦେବା। 9ଟା ହେଇଗଲାଣି, ଖାଇଦେଇକି ପୁଣି ବାହାରିବା। ଆଉ ଦେଖନ୍ତୁ, ମୁଁ ତା ଦେହରେ ସବୁ ପକେଇ ଦେଇଛି, ମାନେ ଗୁଲୁଗୁଲା ପଡ଼ିଛି, ଚାହା ତ ପଡ଼ିଥିଲା, ଗୁଲୁଗୁଲା ଆଉ ଚୁଡ଼ା ହେରିକା ପକେଇ ମୁଁ ତାକୁ ପୁରା ଫେଣ୍ଟି ଦେଇଛି। ଟିକେ ଖାଉଛି। ମୁଁ ଏମିତି ଖାଏ। କିଏ କିଏ ଏମିତି ଖାଆନ୍ତି ଟିକେ କମେଣ୍ଟ ମାଧ୍ୟମରେ ଟିକେ କହିଦେବେ। ଆଉ ଦେଖନ୍ତୁ, ଆମର ଏଠି ବଢ଼ା ବଢ଼ି ହେଇଗଲାଣି ଭାତ ଆଉ ମାଛ ତରକାରୀ, ପାମ୍ପଡ଼ ଆଉ ଶାଗ ଭଜା। ଆଉ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସବୁ ପୁରା ରେଡ଼ି ହେଇଗଲାଣି। ଆସିକି କେତେଟା, 9:50 ହେଇଗଲାଣି ଟାଇମ୍। ଆଉ ଅଳ୍ପ ଯାହା ଭିଡ଼ିଓ ହେଇଥିବ ତ, ବେଶୀ କିଛି ଭିଡ଼ିଓ ହେଇପାରୁନି। ଆସିଲା ବେଳକୁ ରାତି 10ଟା ହେଇଯାଉଛି, ଦିନ 10ଟା, ରାତି 10ଟା। ଆଉ ଆଜିର ଭିଡ଼ିଓଟା ଏଇଠି ସରିଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ଯଦି ଭିଡ଼ିଓ ହେବ, ମୁଁ ରାତିରେ କରିଥିବି, ସେଇଟା ବି ପକେଇଦେବି। ଆଉ